ଅମଳ ସରିଲା, ହେଲେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇପାରୁନି। ଅସ୍ତରଙ୍ଗ ବ୍ଲକର 10ଟି ଧାନ ମଣ୍ଡିରେ ଧାନ ମଣ୍ଡି ଖୋଲିନଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ଚାଷୀ ଅଭାବରେ ପଡ଼ି କମ୍ ଦାମରେ ଦଲାଲକୁ ବିକିବାକୁ ବାଧ୍ୟ ହେଉଛନ୍ତି। ଅସ୍ତରଙ୍ଗରେ ଏ ସମସ୍ୟା ଉତ୍କଟ ହେଉଛି। ମଣ୍ଡି ପାଇଁ ବଢିଲା ମୁଣ୍ଡବିନ୍ଧା। କେବେ ଖୋଲିବ ଧାନ ମଣ୍ଡି? ମଣ୍ଡି ନ ଖୋଲିବା ପଛରେ ମିଲରଙ୍କ ଷଡ଼ଯନ୍ତ୍ର ନାହିଁ ତ? ଦଲାଲ ଉପରେ କେବେ ରୋକ ଲଗାଇବେ ପ୍ରଶାସନ? ବେଡ଼ି ଉପରେ କୋରଡ଼ା ମାଡ଼। ଗୋଟିଏ ପଟେ ମଣ୍ଡି ଖୋଲୁନି, ଅନ୍ୟପଟେ ଅମଳ ଧାନକୁ ଶାଗ ଓ ମାଛ ଦରରେ କିଣି ନେଉଛନ୍ତି ଦଲାଲ।
ମଣ୍ଡିରେ ଆମର ନିହାତି 2000 ଟଙ୍କା ବିକ୍ରି ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ମଣ୍ଡି ତ ଖୋଲି ପାରିଲାନି। ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେଇ ବର୍ତ୍ତମାନ ସାହୁକାରକୁ ଦେଉଛୁ ବା ଏ ବେପାରୀମାନେ ଯିଏ ବାହାରେ ବୁଲୁଛନ୍ତି, ସେମାନେ ଆମଠୁ ଧାନ ନେଉଛନ୍ତି ଆସିକି। ସେମାନେ ପ୍ରାୟ 1350, 1400 ଟଙ୍କା ନେଉଛନ୍ତି, ଆଉ ଆମେ ତ ଲସ୍ ହେଉଛୁ।
କେତେ ଟଙ୍କା?
ଆଉ ଆମର ଲସ୍ 700 ଟଙ୍କା କୁଇଣ୍ଟାଲ ପିଛା ରହିଯାଉଛି।
କେତେ ଟଙ୍କା ପାଖାପାଖି ଲସ୍ ହେଉଛି?
ଧାନ ଦବୁ ଦବୁ ବୋଲି ମାର୍ଚ୍ଚ ମାସ ହେଇଯାଉଛି ପ୍ରଥମ। ଦ୍ୱିତୀୟ ଜିନିଷ, ଯେକୌଣସି ଧାନ ଆମେ ଯେତିକି କ୍ୱାଲିଟି ଦେଲା ପରେ ସେମାନଙ୍କର କ୍ୱାଲିଟି ମେଣ୍ଟେନ୍ ହେଉନି ବୋଲି ମନା କରୁଛନ୍ତି। ଗତ ବର୍ଷ ଆମେ ଯେଉଁ ଦେଇଥିଲୁ, ସେ ବର୍ଷରେ ଆମେ 7-8 କିଲୋ ଧାନ କାଟିକି ଦେଲୁ। ଯାହାପରେ ଆମେ ଆଭରେଜ ଦେଖିଲୁ ଯେ ସେଇ 1350 ଟଙ୍କା, ମିଲରକୁ ଦେଲେ 1350 ଟଙ୍କା, ମଣ୍ଡି ଦେଲେ 1350 ଟଙ୍କା ପଡ଼ୁଛି।
ଅସ୍ତରଙ୍ଗ ବ୍ଲକରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନଥିବାରୁ ଚାଷୀ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ହଜାର ହଜାର ଟଙ୍କା କ୍ଷତି ସହୁଛନ୍ତି ଚାଷୀ। ମଣ୍ଡିରେ ଧାନ ବିକିଲେ କୁଇଣ୍ଟାଲ ପିଛା 2000 ଟଙ୍କା, କିନ୍ତୁ ଧାନ ମଣ୍ଡି ନ ଖୋଲିବାରୁ କୁଇଣ୍ଟାଲ ପିଛା 1350 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ଚାଷୀ, ଯାହାଫଳରେ କୁଇଣ୍ଟାଲ ପିଛା 600ରୁ 700 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହୁଛନ୍ତି ଚାଷୀ।
ଧାନ ସାର୍ ଆମେ ବିକ୍ରି କରୁଛୁ 1300 1200ରେ ବେପାରୀ ନେଉଛନ୍ତି। ଆମେ ମଣ୍ଡି ଦେବାକୁ ଚାହୁଁଛୁ, ମଣ୍ଡି ଖୋଲା ଯାଉନାହିଁ, ଆମେ ଲସ୍ରେ।
ତେବେ କେବେ ଖୋଲିବ ମଣ୍ଡି, ସେହି ଅପେକ୍ଷାରେ ଅସ୍ତରଙ୍ଗ ଅଞ୍ଚଳର 3000ରୁ ଉର୍ଦ୍ଧ୍ୱ ଚାଷୀ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।